ଏଇଟା 17ତମ ବାର୍ଷିକ।
17 ବର୍ଷ ହେଲା।
17 ବର୍ଷ ହେଲାନ।
ଆଚ୍ଛା, ଏଥିରେ ଆପଣଙ୍କର ବିଦ୍ୟାଳୟରେ ବର୍ତ୍ତମାନ କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅଛି।
ଦଶମ ପର୍ଯ୍ୟନ୍ତ ଅଛି ତାହେଲେ।
ଦଶମ।
ତ ଏଥିରେ ଆପଣ ବାର୍ଷିକ କ୍ରୀଡ଼ା ପ୍ରତିବର୍ଷ ଏନ୍ତା ତାହେଲେ ସୁନ୍ଦର ଭାବେ ଅନୁଷ୍ଠାନ ହେଉଛି ତାହେଲେ, ନାଇଁ କି?
ପ୍ରତିବର୍ଷ। ଆଜ୍ଞା। ଆଜ୍ଞା।
ତ ଏଥିରେ ଆପଣଙ୍କର କେନ୍ କେନ୍ ବିଭାଗର ଛୁଆ ଗୁଡ଼ାକ ଇଏ କରୁଛନ୍?
ତ ସବୁ ବର୍ଗର ଭାଗ ନେଉଛନ୍।
ଭାଗ ନେଉଛନ୍।
ପ୍ରଥମରୁ ପୁରା ଟୋଟାଲ ସମସ୍ତ ଛୁଆମାନେ ଭାଗ ନେଉଛନ୍ତି।
ସମସ୍ତେ ଭାଗ ନେଉଛନ୍, ନାଇଁ କି?
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେଉଛନ୍ତି।
ଆଚ୍ଛା, ଏ ବିଦ୍ୟାଳୟ ମାନେ କୃତିତ୍ୱ କେନ୍ତା ଅଛି ପାଠପଢ଼ା ଇଏ ସେ ଆପଣଙ୍କ ଜାଣିବାରେ?
ମୋର ଜାଣିବାରେ ତ ଏଟାର ମାନେ ବିଦ୍ୟାଳୟର ବହୁତ ବଢ଼ିଆ ବାତାବରଣ ଅଛି ପଢ଼ବାର୍ ଲାଗି। ତାପରେ ସଂସ୍କୃତି, ଯେହେତୁ ଶିଶୁ ମନ୍ଦିର ଏଇଟା ଗୋଟେ ସଂସ୍କୃତିର ଧରୋହର ହିସାବରେ ଶିଶୁ ମନ୍ଦିରଟା ଅଛି, ପାଠ ପଢ଼ା ବି ବହୁତ ବଢ଼ିଆ ଚାଲିଛି।
କେତେ ଛୁଆ ଅଛନ୍ ସ୍କୁଲରେ?
ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଛୁଆ ଅଛନ୍ତି।
300ରୁ ଉର୍ଦ୍ଧ୍ୱ ଛୁଆ ଅଛନ୍, ନାଇଁ?
ଉର୍ଦ୍ଧ୍ୱ ଛୁଆ ଅଛନ୍ତି।
ତ ଏନ୍ତା ପ୍ରତିବର୍ଷ
ଆଉ ଇନ ପାଖାପାଖି ମୋର ଜାଣବାରେ ବହୁତ ଛୁଆ ଯେନ୍ଟାକି ଆମର A1ରେ ବି ହେଇକିରି ଆମର OUATରେ ବହୁତ ଛୁଆ ପଢ଼ୁଛନ୍।
ପଢ଼ୁଛନ୍ ବି।
ଆଉ ବି ଭଲ କୃତିତ୍ୱ ଅର୍ଜନ କରିକି ଯାଇଛନ୍।
ଆଚ୍ଛା, ତ ଏତାର ପରେ ଆପଣ କାଣା ମେସେଜ ଦେବେ ତାହେଲେ ସମାଜ ଏକେ ଦେବେ, କାଣା ମେସେଜ ଦେବେ?
ମୁଁ ଚାହୁଁଛେ ଯେ ଆମର ଯେତେ ବି ଛୁଆ, ଯେହେତୁ ଏଇଟା ଗୋଟେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆମର ସନାତନ ଧର୍ମ ସଂସ୍କୃତିকে ଆଧାର କରି ଗୋଟେ ସ୍କୁଲଟା। ମୁଁ ଚାହିଁବି ସମସ୍ତ ଆମର ଅଭିଭାବକ ବା ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ସମସ୍ତ ମା ପିତା ମାତାଙ୍କୁ ଅନୁରୋଧ କରିବି, ଏଇଭଳିଆ ସ୍କୁଲରେ ତାଙ୍କର ଛୁଆମାନଙ୍କୁ ଶିକ୍ଷା ଦଉନ୍, ଯେନ୍ଟାକି ଆମର ସଂସ୍କୃତିକେ ବଜାୟ ରଖିବେ ଆର୍ ଆମର ପରମ୍ପରାଟାକେ ବଜାୟ କରିକି ତାର ସାଙ୍ଗେ ପାଠପଢ଼ା ବି କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।